ଲକ୍ଷ ଟଙ୍କା ଆଣି ଡାକ୍ତର ବାବୁ ଦେଲୁ କୋଉଠୁ?
ମୁଁ ଅସତ ଉପାୟରେ ଟଙ୍କା ଉପାର୍ଜନ କରି ଡକ୍ଟରଙ୍କୁ
ଦସ୍ୟୁ ରତ୍ନାକର କାହିଁକି ଶୁଣିଛୁ? ଅନେକ ନିରୀହ ଲୋକଙ୍କ ଆଖିରୁ ଲୁହ ଝରୁଥିଲା। ଦିନେ ନିର୍ଜନ ରାସ୍ତାରେ ସେ ଅନେକ ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲା। ନାରଦଙ୍କ କଥାରେ ସେ ଯାଇ ତା ପରିବାର ଲୋକଙ୍କୁ ପଚାରିଥିଲା, ସେମାନେ ତା ପାପରେ ଭାଗି ହେବେ କି ନାହିଁ। ସମସ୍ତେ ମନା କରିଦେଇଥିଲେ। ସେଇଦିନ ଠାରୁ ଦସ୍ୟୁବୃତ୍ତି ଛାଡ଼ି ରାମ ନାମ ଜପିବାକୁ ଆରମ୍ଭ କରିଥିଲା।
ବାପା, ରାମକୃଷ୍ଣ ପରମହଂସ ବି ଦିନେ ସମାଜକୁ ଗୋଟାଏ ବାର୍ତ୍ତା ଦେଇଥିଲେ, ଯେତେ ମତ ସେତେ ପଥ। ଏ କଥା ଜାଣି ସାରିବା ପରେ କିଛି ମୁସଲିମ ଧର୍ମ ଯାଜକ ମାନେ ତାକୁ ନମାଜ ପଢିବା ପାଇଁ ବାଧ୍ୟ କଲେ। ଅବଶ୍ୟ ସେ ନମାଜ ପଢି ଅନୁଭବ କଲେ, ଯିଏ ରାମ ସେ ହିଁ ରହିମ। ଏ କଥା କହିବାର ଅର୍ଥ ହେଲା, ମନ ଯଦି ପବିତ୍ର, ଗୋବର ଗାଡ଼ିଆ ବି ଗଙ୍ଗା ହେଇଯିବ ବାପା।
ପ୍ରେମା।
ହଁ।
ସତ୍ୟ ନ୍ୟାୟ ଜୟ ଯୁଗ ଯୁଗ ପାଇଁ। ତୁ ଯଦି ଅସତ୍ ଉପାୟରେ ଟଙ୍କା ରୋଜଗାର କରି ଡାକ୍ତର ବାବୁକୁ ଦେଇଥିବୁ, ତାହେଲେ ତୋ ବୋଉଟା?
ନାଇଁ ବାପା, ମୋ ବୋଉ ପରା ମୋ ପାଇଁ ଚାରି ଧାମ। ସେଇ ଚାରି ଧାମର ନିୟମ ଖାଇ କହୁଛି ବାପା, ମୁଁ ବ୍ୟାଙ୍କରୁ 18 ଲକ୍ଷ ଟଙ୍କା ଋଣ ଆଣିଛି। ଆଉ ବ୍ୟାଙ୍କରେ ମତେ ଏମିତି ଗୋଟେ ଏଗ୍ରିମେଣ୍ଟ କରିବାକୁ ପଡିଲା ଯେ ଯଦି କେବେ ଚାକିରି ଚାଲିଯାଏ, ମୋ ଦେହର ସମସ୍ତ ଅଙ୍ଗ ବିକ୍ରି କରି ସେ ଟଙ୍କା ମୁଁ ପରିଶୋଧ କରିବି।
ପ୍ରେମା, ତୋ ବୋଉ ଭଲ ପାଉ ବୋଲି ଜାଣିଥିଲି। ତୋ ବୋଉ ପାଇଁ ତୁ ଏତେ ବଡ଼ ତ୍ୟାଗ କରିଛୁ, ଏ କଥା ଜାଣି ସାରିବା ପରେ।
ତ୍ୟାଗ ନୁହଁ ବାପା, କର୍ତ୍ତବ୍ୟ।
ଆଜି ମୋ ବାପ ଜନ୍ମଟା ସାର୍ଥକ ହେଇଗଲା। ସମାଜ ଆଗରେ ଛାତି ଫୁଲେଇ କହିବି, ସମାଜସେବୀ ଗୋପାଳ ଆଚାର୍ଯ୍ୟର ପୁଅ ପୋଲିସ ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ ଗୋଟାଏ ସଚ୍ଚୋଟ ପୋଲିସ ଅଫିସର। ଆରେ ଏ ପ୍ରେମା, ବାପର ମୁଣ୍ଡଟା ସେଇଦିନ ଉଚ୍ଚା ହୁଏ, ଯୋଉଦିନ ତା ପୁଅର ପରିଚୟରେ ସେ ପରିଚିତ ହୁଏ।
ବାପା।
ଆଜିଠାରୁ ତୋ ପରିଚୟରେ ମୁଁ ପରିଚିତ ହେବି।
ବାପା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଡାକ୍ତର ଟଙ୍କା ନେଲା ବେଳେ ଗ୍ୟାରେଣ୍ଟି ଦେଇଛନ୍ତି ମୋ ବୋଉର ଅପରେସନ ସକ୍ସେସ ହବ।
ଏତେ ଟଙ୍କା ନେଇଛନ୍ତି, ଗ୍ୟାରେଣ୍ଟି ଦେବେନି?
ତମେ ଦେଖିବ ବାପା, ଆଉ କିଛି ସମୟ ପରେ ମୋ ବୋଉ ଅପରେସନ ଥିଏଟରରୁ ଉଠି ଆସି କହିବ।
ଇନ୍ସପେକ୍ଟର ପ୍ରେମାନନ୍ଦ ଆଚାର୍ଯ୍ୟ।
ଡକ୍ଟର।
ଡାକ୍ତର ବାବୁ, ମୋ ସ୍ତ୍ରୀ।
ମୋ ବୋଉ ଭଲ ଅଛି ତ ଡକ୍ଟର?
ଆପଣ କିଛି କହୁନାହାନ୍ତି କାହିଁକି ଡକ୍ଟର?
ଆପଣ ଏମିତି ଚୁପଚାପ, କଣ ହେଇଛି ଡକ୍ଟର?
ମୋ ନର୍ସିଂ ହୋମର ସବୁଠାରୁ ଭଲ ଡକ୍ଟରମାନେ ଏ କେସ୍ରେ ଅସଫଳ ହେଇଛନ୍ତି।
ନା ନା, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ଦେଖନ୍ତୁ, ମୁଁ ଜଣେ ଆଖି ଡକ୍ଟର, ତଥାପି ଅପରେସନ ପାଖରେ ପ୍ରେଜେଣ୍ଟ ଥିଲି, କାହିଁକି ନା କେସ୍ଟା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ହଠାତ୍ ଆମେ ଲକ୍ଷ୍ୟ କଲୁ ଭାରତୀ ଦେବୀ ଆସ୍ତେ ଆସ୍ତେ କୋମା ଷ୍ଟେଜକୁ ଚାଲିଯାଉଛନ୍ତି। ଯଦି ଗୋଟାଏ ଘଣ୍ଟା ଭିତରେ ସେନ୍ସ ନ ଆସେ, ତାହେଲେ I am sorry.
What sorry doctor? ଟଙ୍କା ନେଲା ବେଳେ ଆପଣ ଗ୍ୟାରେଣ୍ଟି ଦେଲେ, ମତେ ଏଇନେ ସରି ଦେଖାଉଛନ୍ତି, ସରି? ଆପଣ ଗ୍ୟାରେଣ୍ଟି ଦେଇଥିଲେ କି ନାହିଁ?
ହଁ, ଦେଇଥିଲି, ବଟ୍ ରେୟାର କେସ୍ରେ ଏମିତି ଗୋଟେ ସିଚୁଏସନ୍ ଆସେ।
ଡାକ୍ତର ବାବୁ, ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ।
ଆମେ ସବୁ ଚେଷ୍ଟା କରିସାରିଛୁ। ଡକ୍ଟର ଜଣେ ମଣିଷ, ଭଗବାନ ନୁହଁ। ଏବେ ସବୁ ସେ ଭଗବାନଙ୍କ ହାତରେ। ୱାର୍ଡର, ୱାର୍ଡର।
ବାପା।
ପେସେଣ୍ଟକୁ ଅବଜରଭେସନକୁ ନେଇ ଆସ।
ନିଜକୁ ଡରାନ୍ତି ନିଜର ସାଇ ସମ୍ପର୍କ ମଝିରେ ଦିଏ ଗାର ପକେଇ। ଭୁଲ ହୁଏ ବୁଝା ଜୀବନ ବାଟ, ସ୍ନେହ ମମତାର ପାଉଣା ତ ଏଠି, ଝରେ ଆଖି ଲୁହ।
ବୋଉଲୋ!
ଦେଖନ୍ତୁ, ଆପଣମାନେ ଭାରତୀ ଦେବୀ ରିଲେଟିଭ ମାନଙ୍କୁ ଡାକି ଦିଅନ୍ତୁ। ବଞ୍ଚିବାର ଆଶା 1%।
ଏ ଡକ୍ଟର
ବାବୁ।
କଣ କହିଲ ତମେ? ମୋ ବୋଉ ମରିଯାଇଛି? ତମେ କି ଡକ୍ଟର ହେଇଛ ବା? କି ଡକ୍ଟର ହେଇଛ ତମେ? ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ କଣ କହୁଛ ନା ମରିଯାଇଛି?
ବାବୁ,
ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ, ଉଠ!
ଏ ପ୍ରେମା, ତୁ କଣ ପାଗଳ ହେଇଗଲୁ? ତୋ ବୋଉ ପୁରା ଚେତା ହରେଇ ପଡ଼ିଛି। ତୋ ଡାକ ତାକୁ ଆଉ ଶୁଭିବନି।
ଶୁଭିବ ବାପା, ମୋ ବୋଉ ଉଠିବ, ସେ ଶୋଇଛି। ବୋଉଲୋ, ତୁ ଜାଣିଛୁ ତୋ ପ୍ରେମା ଆଉ ମଦ ପିଉନି ଲୋ।
ଆଉ ଲୋକମାନଙ୍କଠୁ ଲାଞ୍ଚ ଖାଉନି। ତୁ ଉଠୁଲୋ, ମତେ ସାବାସୀ ଦେ, ତୋ ପୁଅ ପ୍ରେମାକୁ ସାବାସୀ ଦେ ତୁ।
ବାବା, ତୋ ବୋଉ ପୁରା ଆମ ବାପ ପୁଅଙ୍କ ଯୁକ୍ତିକି ସାରା ଜୀବନ ସମାଧାନ କରି କରି ଆଜି ଆମ ମଝିରେ ସେ ସେତୁ ବନ୍ଧ ହେଇଯାଇଛି।
ଦେଖନ୍ତୁ, ଆପଣମାନେ ଏମିତି କାନ୍ଦିଲେ କଣ ଚଳିବ? ବରଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ଅଦୃଶ୍ୟ ଶକ୍ତି ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। କାହିଁକି ନା ଯୋଉଠି ମେଡିକାଲ ସାଇନ୍ସ ଫେଲ୍ ମାରେ, ସେଠି ଭଗବାନଙ୍କ ଆଶୀର୍ବାଦ ଚମତ୍କାର ଭାବେ କାମ କରେ।
ତମେ ଭୁଲ କହିଲ ଡକ୍ଟର। ମୋ ପାଇଁ ଅଦୃଶ୍ୟ ଶକ୍ତି ମୋ ବୋଉ। ମୋ ପାଇଁ ଚାରି ଧାମ ମୋ ବୋଉ। ମୋ ବୋଉ ଉଠିବ ଆଉ ମା ପୁଅର ସମ୍ପର୍କ କଣ ଏଇଠି ପ୍ରମାଣ କରି ଦେଖେଇବ। ଏ ବୋଉଲୋ, ଉଠି ଯା ଲୋ। ଏମାନେ ସମସ୍ତେ କହୁଛନ୍ତି ତୁ କାହାକୁ ଛାଡ଼ିକି ପଳେଇ ଗଲୁ। ନାଇଁ ଲୋ, ତୁ ବଞ୍ଚିଛୁ, ଉଠ। ତା ନହେଲେ ଯଶୋଦା ମାଟା ମିଛ ହେଇଯିବ, ଦେବକୀ ମାଟା ମିଛ ହେଇଯିବ। ଏ ଦୁନିଆରେ କୌଣସି ମାକୁ ଆଉ ତା ପୁଅର ଡାକ ଶୁଭିବନି। ଏ ବୋଉ ଲୋ, ତୁ ଉଠି ଯା ଲୋ, ଉଠି ଯା ତୁ।
କାନକିରି କହିଦେଲେ ସେ ଜମା ସହିପାରେନି। ତୁ ବୋଉ ହୋଇ କାନ୍ଦୁଛୁ, ତାକୁ କେତେ ବାଧୁଥିବ।
ଦେଖନ୍ତୁ, ମତେ ବର୍ତ୍ତମାନ ପେସେଣ୍ଟ ଅବଜରଭେସନ ଅବଜର୍ଭ କରିବାକୁ ପଡ଼ିବ ଯେ ଆମମାନେ କାହିଁକି ଅନସକ୍ସେସ୍ ହେଲୁ। ୱାର୍ଡର, ପେସେଣ୍ଟ ନେଇ ଚାଲ।
ଏ ବାବା, ନୂଆ ଲୁଗା କିଣିକି ଆଣ, ନାଲି ଶାଢ଼ୀ କିଣିକି ଆଣିବୁ। ତୋ ବୋଉ ଅହ୍ୟ ସୁଲକ୍ଷଣୀ ବେଶରେ ମଶାଣିକି ଯିବ। ବର୍ଷା ଦିନଟା, ଶୁଖିଲା କାଠ ଯୋଗାଡ଼ କର।
ହେ କାଳିଆ ଠାକୁର, ତୁ ପୁରା ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ଠାକୁର ରେ। ଏତେ ବଡ଼ ପ୍ରତିଶୋଧ ଦେଲୁ ତୁ କାହିଁକି ରେ? ଓ, ତୋ ପାଖକୁ ମୁଁ ଯାଇନି, ତତେ ପ୍ରଣାମ କରିନି, ଏଇଥିପାଇଁ ମୋ ବୋଉକୁ ମାରିଦେଲୁ ନା ତୁ। ଏ କାଳିଆ, ଆଜି ତୋରି 22 ପାହାଚରେ ଠିଆ ହେଇ ମୋ ସବୁ ଅହଙ୍କାରକୁ ମୁଁ ଚୂନା କରିଦେଲି। କାଳିଆରେ, ତୁ ମତେ ମାରିଦେ, ମୋ ବୋଉକୁ ବଞ୍ଚେଇ ଦେ କାଳିଆ। କାଳିଆ, ଯଦି ମୋ ବୋଉ ନ ବଞ୍ଚେ, ଆଜି ତୋରି 22 ପାହାଚ ଉପରେ ଅଘଟଣ ଘଟିବ, ମୁଁ ଜୀବନ ହାରିବି। ଏଥିପାଇଁ ଦାୟୀ ରହିବୁ ତୁ।